ଚତୁର୍ଥ ଶ୍ରେଣୀ ମାନସଙ୍କ ମାଳା ବହିର ପ୍ରଥମ ଅଧ୍ୟାୟ ଚାରି ଗାଣିତିକ ସୂତ୍ର ପଢ଼ିବା। ଚାରି ଗାଣିତିକ ସୂତ୍ରର ନିୟମ ଗୁଡ଼ିକ କ'ଣ କ'ଣ ଅଟେ? ଯୋଗ, ବିୟୋଗ, ଗୁଣନ, ହରଣ। ଆସ ଆଜି ଆମେ ପ୍ରଥମେ ଯୋଗ ବିଷୟରେ ପଢ଼ିବା। ଯୋଗ କରିବା ପାଇଁ ହେଲେ ଆମକୁ ପ୍ରଥମେ ସ୍ଥାନୀୟ ମାନ ଗୁଡ଼ିକୁ ଲେଖି ନେବାକୁ ହେବ। ସ୍ଥାନୀୟ ମାନ ଗୁଡ଼ିକ ହଜାର, ଶତକ, ଦଶକ, ଏକକ। ପ୍ରଥମେ ଆସେ ଏକକ, ତାପରେ ଦଶକ, ତାପରେ ଶତକ, ତାପରେ ହଜାର। ପିଲାମାନେ, ପ୍ରଥମେ ଆମେ ଦୁଇଟି ଅଙ୍କ ନେଇକି କରିବା। ପ୍ରଥମେ ଆମେ 55ରେ 49କୁ ଯୋଗ କରିବା। ଏବେ ଯୋଗ କରିବା ପିଲାମାନେ। ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ଏକକ ଘର ଅଙ୍କ ସହିତ ଏକକ ଘର ଅଙ୍କକୁ ଯୋଗ କରିବା। ଏକକ ଘର ସହିତ ଏକକ ଘର ଅଙ୍କକୁ ଯୋଗ କଲେ କେତେ ଆସୁଛି? 14। 14ରୁ 4 ରଖିକି ନିଆଗଲା 1, 5 4 9 1 10। 10ରୁ 0ଟି ଏଠାରେ ଆମେ ରଖିନେବା। ଆଉ ଯେଉଁ ଏକଟି ବଳିଲା, ଏହାକୁ ଆମେ ଶତକ ଘରେ ଆଣି ଲେଖିବା। ତ ଏହିପରି ଆମେ ଯୋଗ କରିବା। ଏହାପରେ ପିଲାମାନେ, ଆଉ ଏକ ଦେଖ, ସେହିପରି ଆମେ ଏକକ, ଦଶକ, ଶତକ, ହଜାର। ଏବେ ଆମେ ଚାରୋଟି ଅଙ୍କ ନେଇକି ଗଣିତଟି କରିବା, ଯୋଗ ନିୟମରେ କରିବା। 4209 ଦେଖିପାରିଲ ପିଲାମାନେ? 2596। ଏହାକୁ ଆମେ ଏବେ ଯୋଗ କରିବା। 9ରେ 6 ଯୋଗ ହେଲେ କେତେ ହେଉଛି ପିଲାମାନେ? 15। 15ରୁ 5 ରଖିକି 1 ବଳିଲା। ଏବେ ଏକଟି ନେଇକି ଆମେ ଦଶକ ଘରେ ଲେଖିଦେବା। ଏହାକୁ ଦଶକ ଘର ଅଙ୍କମାନଙ୍କ ସହିତ ମିଶାଇବା। 9ରେ 0 ଯୋଗ, 0ରେ 9 ଯୋଗ ହେଲେ 9 ହୋଇଥାଏ, କାରଣ ଆମେ ଜାଣିଛେ 0ରେ ଯାହା ବି ଯୋଗ କରିବା ସେଇ ଅଙ୍କ ହିଁ ରହିବ। 9 1 10, 0 ରଖିକି ନେଲେ 1, 5 2 7 1। ଏ ଯେଉଁ ଏକଟି ଆସିଥିଲା, 5 2 7 1 8, 8ଟି ଲେଖିଲେ। ଏବେ 4ରେ 2 ଯୋଗ କଲେ 6। ପିଲାମାନେ, ସେଇଠି ଥିଲା ଯୋଗ। ଏବେ ଜାଣିବା ଆମେ ବିୟୋଗ। ବିୟୋଗ କରିବାର ପ୍ରଣାଳୀଟି ଆମେ ଏବେ ଜାଣିବା। ଯେମିତି ଆମେ ଯୋଗରେ ସ୍ଥାନୀୟ ମାନ ଅନୁସାରେ ଲେଖିଥିଲେ, ସେହିପରି ବିୟୋଗରେ ମଧ୍ୟ ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିବା। ସେମିତି ଏକକ, ଦଶକ, ଶତକ ଓ ହଜାର। ଏବେ ସ୍ଥାନୀୟ ମାନ ଅନୁସାରେ ଅଙ୍କ ଦୁଇଟିକୁ ଆମେ ସଜାଇବା। ପ୍ରଥମ ଅଙ୍କଟି ହେଉଛି 52, ଦ୍ୱିତୀୟ ଅଙ୍କଟି ହେଉଛି 28। ଏଇ ଦୁଇଟିକୁ ଆମେ ଏବେ ଫେଡ଼ାଣ କରିବା, ମାନେ ଅର୍ଥାତ୍ ବିୟୋଗ କରିବା। 2 ଯେହେତୁ ସାନ ଅଙ୍କ ଅଛି, ଉପରେ ସାନ ଅଙ୍କ ଥିଲେ ପିଲାମାନେ କ'ଣ କରିବ? ଯଦି ଉପରେ ସାନ ତଳେ ବଡ଼ ଅଙ୍କ ଥିବ, ତାହେଲେ ତାର ପଡ଼ୋଶୀ ଅଙ୍କରୁ 1 ଉଧାର ଅଣାଯାଏ। ଦଶକ ଘରୁ ଯଦି ଆମେ 1 ଆଣୁଛେ, ତାହେଲେ ତାର ମୂଲ୍ୟ କେତେ ହୋଇଥାଏ? 10। 10କୁ 2 ପାଖକୁ ଆଣିଲେ ତାହାର ମୂଲ୍ୟ 12 ହୋଇଯାଏ। 12ରୁ ଏବେ ଆମେ 8କୁ ଫେଡ଼ି ପାରିବା। 12ରୁ 8 ଫେଡ଼ିଲେ 4 ହୋଇଥାଏ। ଯେହେତୁ ଆମେ ଦଶକ ଘର ଅଙ୍କ 5ରୁ 1 ନେଇଯାଇଥିଲେ, ଏବେ ଏଠାରେ କେତେ ଅଛି ପିଲାମାନେ? 4। 4ରୁ 2କୁ ଆମେ ବିୟୋଗ କଲେ କେତେ ହେବ ଉତ୍ତର? 2, 24। ଏବେ ଆସ ପିଲାମାନେ, ଆଉ ଏକ ଅଙ୍କ ଜାଣିବା। ଏବେ ଆମେ 345କୁ 123ରେ ବିୟୋଗ କରିବା। ଏବେ ଦେଖ, ଉପରେ ବଡ଼ ଅଙ୍କଟି ଅଛି। 5ରୁ 3କୁ ବିୟୋଗ କରିପାରିବା। 5ରୁ 3 ବିୟୋଗ ହେଲେ ବିୟୋଗ ଫଳ 2 ହେବ। ଏଠାରେ 4ରୁ 2କୁ ବିୟୋଗ କରିବା, ଦଶକ ଘର ଅଙ୍କ 2 ହେବ। ଶତକ ଘରେ 3 ଓ 1 ଅଛି। 3ରୁ 1କୁ ବିୟୋଗ କଲେ ବିୟୋଗ ହେବ। ପିଲାମାନେ, ତୁମେମାନେ ଏହିପରି ବିୟୋଗ କରିବ। ବର୍ତ୍ତମାନ ପିଲାମାନେ, ତୁମେମାନେ ବିୟୋଗ ଫଳ ଜାଣିଲ। ଏହିପରି କ୍ରିୟା ଶତକ ଓ ହଜାର ସ୍ଥାନୀୟ ଅଙ୍କର ବିୟୋଗ କ୍ରିୟା ବେଳେ ମଧ୍ୟ ଅନୁସରଣ କରାଯାଏ। ଯେମିତି ଆମେ ହଜାର ଘର ଯେତେବେଳେ କରିବା ମଧ୍ୟ ଏହିପରି କ୍ରିୟା ଅନୁସରଣ କରିବା। ବର୍ତ୍ତମାନ ଆସ ପିଲାମାନେ, ଆମେ ଜାଣିବା କ'ଣ ନା ଗୁଣନ। ଗୁଣନ କରିବାର ପ୍ରଣାଳୀଟି କିପରି ହୋଇଥାଏ, ସମସ୍ତେ ଧ୍ୟାନପୂର୍ବକ ଦେଖ। ଗୁଣନ କଲାବେଳେ ମଧ୍ୟ ଠିକ୍ ସେହିପରି ଆମେ ଲେଖିବା କ'ଣ ନା ଏକକ, ଦଶକ, ଶତକ ଏବଂ ହଜାର। ଆମ୍ଭେ ପ୍ରଥମେ କ'ଣ କରିବା? ଦୁଇଟି ଅଙ୍କ ନେବା, 23 ଗୁଣନ 2। ଏବେ ଦେଖ, ଏକକ ଘରେ 3 ଏବଂ 2 ଅଛି ଏକକ। କିନ୍ତୁ ଏଠାରେ ଆମର ଗୋଟେ ନିୟମ ଅଛି। ଏକକ ଘରକୁ କେବଳ ଏକକ ଘରେ ନୁହେଁ, ତଳ ଅଙ୍କଟିକୁ ପ୍ରଥମେ ଗୁଣନର ଏକକ ସ୍ଥାନୀୟ ଅଙ୍କ ସହିତ ଗୁଣର ଏକକ। ମନେକର ଏଠାରେ ଆମେ ନେଇଛେ ଯେଉଁ ଅଙ୍କଟି 23 ନା ଏହି ଯେଉଁ ପ୍ରଥମ ଏକକ ଗୁଣକର ଏକକ ସ୍ଥାନର ଅଙ୍କଟି ସହିତ ଅନ୍ୟ ସହିତ ଗୁଣର ଏକକ, ଦଶକ ଏବଂ ଶତକ, ଏହି ଯେଉଁ ଅଙ୍କଟି ସହିତ ଏମାନଙ୍କର ଏକକ ଘରର ଅଙ୍କକୁ ଗୁଣନ କରିବା, ଦଶକ ଘରେ ମଧ୍ୟ ଗୁଣନ କରିବା, ଶତକ ଘରେ କରିବା ଏବଂ ହଜାର ଘରେ କରିବା। ଆସ ଏବେ କରିବା। 2କୁ 3ରେ ଗୁଣନ କଲେ 6 ହୋଇଥାଏ, 2କୁ 2ରେ ଗୁଣନ କଲେ 4 ହୋଇଥାଏ। ପିଲାମାନେ, ଏହିପରି ଆମ୍ଭେ ଦଶକ ଘର ଓ ଶତକ ଘରେ ମଧ୍ୟ ଗୁଣନ କରିପାରିବା। ଏବେ ଆଉ ଏକ ଦେଖ ପିଲାମାନେ, 325 ଗୁଣନ 45କୁ ଗୁଣନ କରିବା। ଠିକ୍ ସେହିପରି ଯେମିତି ମୁଁ ପୂର୍ବରୁ କହି ଆସିଥିଲି, ଏକକ ଘର ଅଙ୍କକୁ ନେଇକି ଆମେ ଏକକ, ଦଶକ, ଶତକ ସବୁରି ଘରେ ଗୁଣନ କରିପାରିବା। 5 ପଞ୍ଚା 25, 5 ରଖିକି ନେଲେ 2, 2ଟିକୁ ଦଶକ ଘରେ ଲେଖିଦେବା। 5 ଦୁଗୁଣେ 10, 2 ଯୁକ୍ତ ହୋଇଗଲା 12, 2 ରଖିକି ଏବେ 1 ଆମେ ଏଠାରେ ଲେଖିନେବା। 5 ତିରିକି 15 କି 16, ଏଠାରେ ଆମେ 16 ଲେଖିନେବା। ଏବେ ଆସିଲା ଦଶକ ଘର ଅଙ୍କକୁ ସେହିପରି ସବୁ ଘର ସହିତ ଆମେ ଗୁଣନ କରିବା। 4 ପଞ୍ଚା 20, 0 ରଖିକି ନେଲା 2, 4 ଦୁଗୁଣେ 8, 2 10, 0 ରଖିକି ନେଲା 1, 4 ତିରିକି 12 1 13। ତ ପିଲାମାନେ, ଆମେ ୟାକୁ ଏପରି ଭାବେ ଲେଖି ସାରିଲା ପରେ ଏବେ ଭାବୁଥିବ କ'ଣ କରାହବ। ଏବେ ଆମେ ୟାକୁ ଯୋଗ କରିଦେବା। ଏବେ କିପରି ଯୋଗ କରିବା ଦେଖ। 5 2 6 4 1। ପିଲାମାନେ, ଏବେ ଜାଣିପାରିଲ, ଏକକ ଘର ଅଙ୍କ ଏକକ ଘରୁ ଆରମ୍ଭ ହେଲା, ଦଶକ ଘରର ଗୁଣନୀୟକ ଗୁଡ଼ିକ ଦଶକ ଘରୁ ଆରମ୍ଭ ହେଲା। ଏହି ପ୍ରକ୍ରିୟାରେ ତୁମ୍ଭେମାନେ ହଜାରର ଗୁଣନ, ହଜାର ସ୍ଥାନୀୟ ଥିବା ଗୁଣନ ମଧ୍ୟ କରିପାରିବ। ବର୍ତ୍ତମାନ ପିଲା ଚାଲ ଆମେମାନେ ହରଣ କରିବା। କୌଣସି ସଂଖ୍ୟାକୁ ମନେ ରଖିଥିବ ପିଲାମାନେ, କୌଣସି ସଂଖ୍ୟାକୁ ଯଦି ଆମେ 50କୁ 1ରେ ଗୁଣିବା ତାହେଲେ ଏହା 50 ଆସିବ। କିନ୍ତୁ ଯଦି 50କୁ ଆମେ 0ରେ ଗୁଣନ କରିବା ତାହେଲେ ଆମର ଗୁଣଫଳ କେତେ ଆସିବ? 0 ଆସିବ। ମନେ ରଖିବ ପିଲାମାନେ, 0ରେ ଯେଉଁ ସଂଖ୍ୟାକୁ ଗୁଣନ କଲେ 0 ହୋଇଥାଏ, କିନ୍ତୁ 1ରେ ଆମେ ଯେଉଁ ସଂଖ୍ୟାକୁ ଗୁଣନ କରିବା ଉକ୍ତ ସଂଖ୍ୟାଟି ଗୁଣଫଳ ଭାବେ ଆସିଥାଏ। ମନେ ରଖିବ ପିଲାମାନେ। ଚାଲ ପିଲାମାନେ, ଆମେ ଏଥର ହରଣ ପ୍ରକ୍ରିୟାଟି ଶିଖିବା। ହରଣ ପ୍ରକ୍ରିୟାଟି ମନେ ରଖ। ହରଣ ପ୍ରକ୍ରିୟାଟି କ'ଣ ଅଟେ? ଗୁଣନ କ୍ରିୟାର ଠିକ ବିପରୀତ ହେଉଛି ହରଣ କ୍ରିୟା। ଯେପରିକି ମନେକର 325 ଅଛି, 325 ଅଛି, ହରଣ ଆମେ 4 ନେବା। ତାହେଲେ ପିଲାମାନେ ମନେ ରଖ, ଏଇଟିକୁ କ'ଣ କୁହାଯାଏ? ଭାଜ୍ୟ। ଏଇଟିକୁ କୁହାଯାଏ ଭାଜକ, ଏଗୁଡ଼ିକୁ କୁହାଯାଏ ଭାଗଫଳ। ଏବେ ଆମେ ଚାଲ ପିଲାମାନେ କରିବା। ପ୍ରଥମେ ଏଠି ଏକକ ଘର ଅଙ୍କ ଅଛି, ତେଣୁକରି ଆମେ 325ର ବାମ ପଟରେ ଅଙ୍କଟି 3 ଅଛି। 325ର ବାମ ପଟ ଅଙ୍କଟି 3 ଅଛି। 3 ଥିଲେ ମାତ୍ର ଭାଜକ 4 ହୋଇଥିବାରୁ 3 ଅପେକ୍ଷା ବଡ଼ ଅଟେ, ଭାଜକ ବଡ଼ ଅଟେ 3 ଅପେକ୍ଷା, ତେଣୁ ଡାହାଣ ପଟ ଅଙ୍କକୁ 3 ସହ ନେବାକୁ ପଡ଼ିବ। ଯେହେତୁ ଏ ଅଙ୍କଟି ଭାଜ୍ୟଟି ଛୋଟ ଅଛି, ଆମେ ପୁଣି ଡାହାଣ ପଟ ଅଙ୍କଟି ନେବା। 32, ଚାରିକ ପଣିକିଆରେ 32 କେଉଁଠାରେ ଅଛି? 4 ଅଷ୍ଟା 32। ଏଠାରେ ଆମେ ଏଠି ଫେଡ଼ାଣ ଚିହ୍ନଟି ଦେବା ଓ ଫେଡ଼ାଣ କରିବା। ଫେଡ଼ାଣ କରିସାରିଲା ପରେ କେତେ ଆସିଲା? 0। ଏବେ ପିଲାମାନେ, ଏହି ଯେଉଁ ଅଙ୍କଟି ବଳିଗଲା ଆକୁ ଆମେ ତଳକୁ ଓହ୍ଲାଇବା। ଏବେ ଅର୍ଥାତ୍ 32କୁ 4 ଦ୍ୱାରା ପରେ ଭାଗ କଲା ପରେ, ତେଣୁ ଭାଜକକୁ ଏପରି ଏକ ସଂଖ୍ୟା ଦ୍ୱାରା ଗୁଣନ କରିବା ଯେମିତିକି ଗୁଣଫଳ 32 ଠାରୁ ସାମାନ୍ୟ କମ୍ ହୋଇଥିବ କିମ୍ବା 32 ହୋଇଥିବ। ଆମେ କରିଦେଲେ ଏହାର ଫଳାଫଳ 0 ଆସିଲା। ଏବେ ଆମେ କ'ଣ କରିବା ନା 5। ଏବେ ଆମେ ଦେଖିବା ଯେମିତି ଭାଜ୍ୟର ଗୁଣଫଳ ଯେମିତିକି ଭାଜ୍ୟ ଠାରୁ ଆମର କମ୍ ଆସୁଥିବ କିମ୍ବା ସେଇ ସଂଖ୍ୟା ଆସୁଥିବ। ତାହେଲେ 4 କେ 4। ଏବେ ଏଠାରେ ଫେଡ଼ାଣ କରିଦେବା। ଯଦି 4 ଦୁଗୁଣେ ନେବା 8 ଅଧିକ ହୋଇଯିବ, ତେଣୁକରି ଏଠାରେ ଆମେ କେବଳ 4 କେ 4 ନେବା। 4 କେ 4, 5 4 ଗଲେ 1। ତ ପିଲାମାନେ, ଏବେ ଏଇଟା ପୁରା ଗୋଟିକିଆ ସଂଖ୍ୟା ଆସିଗଲା। ଯେହେତୁ ଭାଜ୍ୟ ଏବେ ପୁରା ସାନ ହେଇଗଲା ଭାଜକ ଠାରୁ, ଏବେ ଆଉ ହରଣ କରିହେବ ନାହିଁ। ତାହେଲେ ପିଲାମାନେ, ଭାଗଶେଷ ଆମର କେତେ ରହିଲା? ଭାଗଶେଷ ରହିଲା 1। ତାହେଲେ ପିଲାମାନେ, ଭାଜକ ଏଠାରେ ଭାଜ୍ୟ 325ରେ ଭାଜକ 4, ଭାଗଫଳ 81 ଓ ଭାଗଶେଷ 1 ହୋଇଅଛି। ପିଲାମାନେ, ସେହିପରି ଆଉ ଏକ ଉଦାହରଣ ଚାଲ ଆମେ କରିବା।
ଏବେ ଚାରି ଅଙ୍କ ବିଶିଷ୍ଟ କରିବା। 4865। 4865 ପିଲାମାନେ କ'ଣ ଅଟେ ତୁମମାନଙ୍କର? ଭାଜ୍ୟ। ତାହେଲେ ଭାଜକଟି ହେଉଛି 15। ଯେହେତୁ ଏଠି ଦୁଇଟି ଅଙ୍କ ଅଛି, ଏଥିରେ ମଧ୍ୟ ଆମେ ଦୁଇଟି ନେବା, ତେଣୁ ଭାଜ୍ୟ ଏଠି ଅଧିକ ଅଟେ। ନେଇପାରିବା 15 ଦୁଗୁଣେ 30 କିମ୍ବା 15 ତିରି 45 ନେଇପାରିବା। ଯଦି 15 ଚଉ ନେବା ଅଧିକ ହେଇଯିବ, ତାହେଲେ ଆମେ 15 ତିରି 45 ନେବା। 15 ତିରି 45 ନେଇଗଲା ପରେ ବିୟୋଗ କରିବା। 8ରୁ 5କୁ ବିୟୋଗ କଲେ 3 ରହିଲା। ଏବେ ବାମ ପଟେ ଏଠାରେ ଶୂନ, ଶୂନ ଆମେ ଲେଖିବା ନାହିଁ। ଏବେ ଏକଟି ସଂଖ୍ୟା ପୁଣି ଆମେ ତଳକୁ ଓହ୍ଲାଇବା। ଏକଟି ସଂଖ୍ୟା ଓହ୍ଲାଇଲେ 36 ହେଲା। 15 ଦୁଗୁଣେ 15 କେ 15, 15 ଦୁଗୁଣେ 30, 15 ତିରି 45, ଅଧିକ ଆସିଯିବ। ତାହେଲେ 15 ଦୁଗୁଣେ 30 ଆସିଗଲା। ଏଠାରୁ ଆମେ ଫେଡ଼ାଣ କରିବା। 6ରୁ ଶୂନ ଆସିଲେ, ଯେହେତୁ ଶୂନଟି ତଳେ ଅଛି, ଆମକୁ ଉଧାର ଆଣିବାକୁ ପଡ଼ିବ ନାହିଁ। ଶୂନ ଛଅଟି ହିଁ ସଂଖ୍ୟାଟି ତଳକୁ ଓହ୍ଲାଇବ। ବର୍ତ୍ତମାନ ଆମେ 5କୁ ଏଠାରେ ଓହ୍ଲାଇ ଆଣିବା। 5କୁ ଆଣିଲା ପରେ କ'ଣ ହେଉଛି? 15କୁ ପଣିକିଆ ପୁଣି ଗାନ କରିବା। 15 ଦୁଗୁଣେ 30, 15 ତିରି 45, 15 ଚଉ 60। କାରଣ ଯଦି ଆମେ 15 ପଞ୍ଚା ନେବା ଅଧିକ ଆସିଯିବ। 15 ଚଉ 60 ଏଠାରେ ଲେଖିନେବା। ଏଥର ଆମେ ଫେଡ଼ାଣ କରିବା। 5 ଆସିଗଲା, ଏଠାରେ ଶୂନ୍ୟ ଆସିଗଲା। ତାହେଲେ ପିଲାମାନେ, ଏଠାରେ ତୁମର ଭାଗଶେଷ କେତେ ଆସିଲା? ଭାଗଶେଷ 5 ଆସିଲା। ତାହେଲେ ପିଲାମାନେ, ଏଥର କୁହ, ଭାଜ୍ୟ 4865ରେ ଭାଜକ ହେଉଛି 15, ଭାଗଫଳ 324 ଓ ଭାଗଶେଷ 5 ହୋଇଥାଏ। ପିଲାମାନେ, ଏହିପରି ଚାରୋଟି ସୂତ୍ରକୁ ତୁମେମାନେ ବ୍ୟବହାର କରି ତୁମମାନଙ୍କର ଗଣିତ କରିବ। ପିଲାମାନେ, ତୁମମାନଙ୍କ ପାଇଁ ଗୃହକର୍ମଟି ରହୁଛି ଏହି ପ୍ରଶ୍ନାବଳୀର ପ୍ରଶ୍ନାବଳୀ କ, ଖ ଓ ଗ, ଘ ମଧ୍ୟ ଏହି ପରି ଉଦାହରଣ ଗୁଡ଼ିକୁ ଅନୁସରଣ କରି ତୁମେମାନେ ଏହାର ପ୍ରଶ୍ନାବଳୀ ଗୁଡ଼ିକ କରିବା ହେବେ। ଧନ୍ୟବାଦ।